ଆଜିଠାରୁ ରାଜ୍ୟର ସୀମାନ୍ତ ତନଖି ଫାଟକରେ ରାଜସ୍ୱ ଆଦାୟ ବନ୍ଦ। ରାଜସ୍ୱ ଆଦାୟ ବନ୍ଦ ସାଙ୍ଗକୁ ଗାଡ଼ିଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ମଧ୍ୟ ବନ୍ଦ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଞ୍ଚଳିକ ପରିବହନ ତରଫରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଫାଟକକୁ ଗତକାଲି ରାତି 12ଟା ପରଠାରୁ ବନ୍ଦ କରିଦିଆଯାଇଛି। ପୂର୍ବରୁ ଗେଟ୍କୁ ନେଇ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଟକି ରହୁଥିବା ବେଳେ ତନଖି ଫାଟକ ବନ୍ଦ ଫଳରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମର ପ୍ରତିନିଧି ରାଜକିଶୋରଙ୍କ ପାଖକୁ। ରାଜକିଶୋର, ଜାଣିବାକୁ ଚାହିଁବି, ରାଜ୍ୟର ସୀମାନ୍ତ ତନଖି ଫାଟକରେ ରାଜସ୍ୱ ଆଦାୟ ବନ୍ଦ, ୟାକୁ ନେଇ ଲୋକମାନେ ଖୁସି ଥିବେ ନିଶ୍ଚୟ, ଖାସ କରି ଗାଡ଼ି ଚାଳକ। ରାଜକିଶୋର, ତାଙ୍କର ପ୍ରତିକ୍ରିୟା ମୁଁ ବି ଶୁଣିବାକୁ ଚାହିଁବି। ରାଜକିଶୋର।
ଦେଖନ୍ତୁ ରାଜଶ୍ରୀ, ଏଥିରେ ଦୁଇଟି କଥା ରହିଛି। ଆପଣ ଯାହା କହିଲେ ଲୋକ ନିଶ୍ଚିତ ଖୁସି ଥିବେ, କିନ୍ତୁ ସ୍ଥାନୀୟ ଲୋକ କେବେ ଏଥିରେ ଖୁସି ନାହାନ୍ତି। କାରଣ ଏଠି ଯେଉଁ ତନଖି ଫାଟକ ଥିଲା, ଏଥିରୁ ସେମାନେ ରୋଜି ରୋଟି କରି ଖାଉଥିଲେ। ତ ଯେଉଁ ଟ୍ରକ୍ ବାଲା ଆସନ୍ତି, ଟ୍ରକ୍ ସୀମା ପାର ହୁଏ, ସେମାନେ କ'ଣ କରନ୍ତି ନା ତାଙ୍କର ଫାଇଲକୁ ଏଠି ପାସ୍ କରିବା ପାଇଁ ଗୋଟେ ଗୋଟେ ଏଜେଣ୍ଟ ଭାବେ ସେମାନେ କାମ କରନ୍ତି। ସେ କର୍ମଚାରୀମାନେ ଏଜେଣ୍ଟ ଭାବେ କାମ କରନ୍ତି ଏବଂ ସେ ଏଜେଣ୍ଟମାନେ ସରକାରୀ ଭାବେ ଯେଉଁ ଅଫିସ୍ ରହିଛି ସେ ଅଫିସରୁ ତାଙ୍କର ଫାଇଲ୍ ପାସ୍ କରାଇ ନିଅନ୍ତି। ତ ଆଜି ଯେଉଁ ଏଇଟା ଯେଉଁ ଉଠିଗଲା, ଏ ତନଖି ଫାଟକ ଯେଉଁ ବନ୍ଦ ହେଇଗଲା, ତା ଦ୍ୱାରା କ'ଣ ହେଲା ନା ସେମାନଙ୍କର ଯେଉଁ ଦୈନିକ ରୋଜଗାର ଥିଲା ସେ ରୋଜଗାର ବନ୍ଦ ହେଇଗଲା। ସେ ରୋଜଗାର ବନ୍ଦ ହେଇଯିବା ଯୋଗୁଁ ସେମାନେ ନିଶ୍ଚିତ ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଆରପଟରେ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ଗାଡ଼ି ମାଲିକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଖୁସି ପ୍ରକାଶ କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ ସେମାନଙ୍କର ସମୟ ବି ବଞ୍ଚିଗଲା ଏବଂ ତା ସହିତ ଖର୍ଚ୍ଚ ବି ବଞ୍ଚିଗଲା। ତ ଆମ ସହିତ ACTO ଅଛନ୍ତି, ଆମେ କଥା ହେବା। ପୁରା ACTO group ମଧ୍ୟ ଅଛନ୍ତି ଆଉ କମିଶନର, ଆସିଷ୍ଟାଣ୍ଟ କମିଶନର ମଧ୍ୟ ଅଛନ୍ତି। ଆମେ କଥା ହେବା ଯେ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି ୟା ପଛରେ କ'ଣ କାରଣ ହେଇପାରେ,
ନା, ଏଇଟା ଓଡ଼ିଶା ସରକାରଙ୍କର ଆମର ନିର୍ଦ୍ଦେଶ କ୍ରମେ ଆମେ କାଲି ରାତି 12ଟାରୁ ଚେକ୍ ଗେଟ୍ ଗୁଡ଼ାକ ସବୁ ବନ୍ଦ କରିଦେଇଛୁ। ଆମର ଓଡ଼ିଶାରେ ଯାହା ଚେକ୍ ଗେଟ୍ ଥିଲା, ଆମର ସେଇପଟେ ଲକ୍ଷ୍ମୀନାଥ ମେଜର ଚେକ୍ ଗେଟ୍ ଗୋଟେ ଥିଲା ଓଡ଼ିଶା ବେଙ୍ଗଲ ବର୍ଡ଼ରରେ। ଆଉ ଯେଉଁ ୱେବିଲ୍ ଗୁଡ଼ାକ ଆଉ ଟିପି ଗୁଡ଼ାକ ଯେଉଁ ଆସୁଥିଲା, ତାକୁ ଆମେ ୟୁଟିଲାଇଜ୍ ଆଉ ହେଉନାହିଁ। ସେଇଟା ଆପଣଙ୍କର କନସର୍ନ ଅଫିସରେ ହେବ, ସେଲ୍ଫ ୟୁଟିଲାଇଜେସନ୍ ବାଇ ଡିଲର ବି କରିପାରିବେ ସେମାନେ।
ୟାର ପଛର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏଇଟା ହେଉଛି ଆମର GST ପରିପ୍ରେକ୍ଷୀରେ କରାହେଇଛି, ଯାହା ଆମେ ଏପ୍ରିଲ 1ରୁ ଯେଉଁ GSTଟା ଲାଗିବ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଲଗାଉଛନ୍ତି, ଇମ୍ପ୍ଲିମେଣ୍ଟ ହେଉଛି, ତ ସେଇ ପରିପ୍ରେକ୍ଷୀରେ ହିଁ ହେଉଛି। ଆଉ ଆମର ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ରାସ୍ତାରେ ଟ୍ରାଫିକ୍ ଜାମ୍ ହେଉଥିଲା, ଯେଉଁ କଞ୍ଚାମାଲ ଗୁଡ଼ାକ ପହଞ୍ଚି ପାରୁନଥିଲା ଠିକ୍ ସମୟରେ, ଏଇଟା ଗୋଟେ ଅସୁବିଧା ସବୁ ଦୂର ହେଇଯିବ।
ନିଶ୍ଚିତ ଭାବେ ଏଇସବୁ ଅସୁବିଧା ଦୂର ହେବ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଯେଉଁ ACTO group ପୁରା ଅଛନ୍ତି, ଯେଉଁମାନେ ଆଜି ଏଇଠୁ ପ୍ରାୟ ଏକ ପ୍ରକାର ଫେୟାରୱେଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଚାଲି ଯାଉଛନ୍ତି। କ'ଣ କହିବେ ଆପଣ, ଯେଉଁ ଏବେ ଯାଉଛନ୍ତି ଆପଣଙ୍କୁ ପୁଣି କେଉଁ କାମରେ ନିୟୋଜିତ କରାଯିବ,
ଏନଫୋର୍ସମେଣ୍ଟ ଯେଉଁ ମୋବାଇଲ ହେବ ଚେକିଂ, ସେଇଗୁଡ଼ାକରେ ଆମେ ସମସ୍ତେ ଏଙ୍ଗେଜ୍ ରହିବୁ।
କ'ଣ ସେଥିରେ କ'ଣ କାମ ରହିବ, ପ୍ରକୃତରେ କେମିତି ଭାବେ ଏନଫୋର୍ସମେଣ୍ଟ କରାଯିବ?
ଯେଉଁଗୁଡ଼ାକ ଗାଡ଼ି ଆମେ ପ୍ରଥମେ ୱେବିଲ୍ରେ ପାସ୍ ହେଉଥିଲା, ଆଉ ବର୍ତ୍ତମାନ ବିନା ୱେବିଲ୍ରେ, ମାନେ ୱେବିଲ୍ ରହିବ କିନ୍ତୁ ଗେଟ୍ ଆଉ ରହିବନି, ତନଖି ଫାଟକ ରହିବନି। ତ ଆମେ ରାସ୍ତାରେ ମୋବାଇଲ ଚେକିଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବୁ। ତ ସେଇ ଯେଉଁ ୱେବିଲ୍ ଗୁଡ଼ାକ ରହୁଛି, ବିଲ୍ ଗୁଡ଼ାକ ରହୁଛି ନା ନାହିଁ, ଆଉ ସେଗୁଡ଼ା ଚେକିଂ କରିବୁ।
ଠିକ୍ ଅଛି କି ନାହିଁ ତାକୁ ତନଖି କରାଯିବ। ଆପଣଙ୍କ ତରଫରୁ କ'ଣ କୁହାଯିବ ଯେ ଯେହେତୁ RTO department ଏଠି ରହିଥିଲା, ଗୋଟେ ରାଜସ୍ୱ ରେଭିନ୍ୟୁ କଲେକ୍ସନ୍ ହେଉଥିଲା ବା ଚେକିଂ କରାଯାଉଥିଲା, ଆପଣଙ୍କର ଏବେ ଦାୟିତ୍ୱ କ'ଣ ରହିବ?
ଆମକୁ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆଯାଏ ନାହିଁ ସରକାରଙ୍କ ତରଫରୁ। ଯାହା ଜଣାପଡ଼ୁଛି ସେଇ ମୋବାଇଲ ଆକ୍ଟିଭିଟିଜ୍ ଆମର ରହିବ, ଆମେ ଏନଫୋର୍ସମେଣ୍ଟ କରିବୁ ରାସ୍ତାରେ।
ମୋବାଇଲ ଆକ୍ଟିଭିଟି ରହିବ, ଏନଫୋର୍ସମେଣ୍ଟ କରିବେ, ରାସ୍ତାରେ ସେମାନେ ଚେକିଂ କରିବେ ଏବଂ ଚେକିଂ କରି ରାଜସ୍ୱ ଆଦାୟ ଉପରେ ଅଧିକ ଗୁରୁତ୍ୱ ଦେବେ। ମୋ ସହିତ ଦେଖନ୍ତୁ ଏମାନେ ଅଛନ୍ତି, ଯେଉଁ ସ୍ଥାନୀୟ ଲୋକ ଖୁସି ହେବା କଥା କହୁଥିଲେ, ଏଇମାନେ ହେଉଛନ୍ତି ସେଇ ଲୋକ। କିଏ ଏଠି ପୂଜା କରି ଚାଳୁଥିଲେ ତ କିଏ ଏଠି ଗୋଟେ କେବିନ୍ କରି ଚଳୁଥିଲେ। ଆପଣ କ'ଣ କହିବେ, ଆପଣ ଏଠି କ'ଣ କରୁଥିଲେ ଆଉ ଆଜି ଆପଣ କ'ଣ ଭାବୁଛନ୍ତି?
କ'ଣ ଭାବିବେ, ଏଠିକା ଲୋକମାନେ ସବୁ ଯେଉଁମାନେ କରିକି ଖାଉଥିଲେ ସେମାନେ ବେକାର ହେଇଗଲେ। ଏଠି ଶହ ଶହ ଲୋକ ବେକାର ହେଇଗଲେ ବର୍ତ୍ତମାନ।
ଆପଣ କ'ଣ କହିବେ, ସେମାନଙ୍କ ପାଇଁ କ'ଣ କାମ ଦିଆଯିବ?
ସେଇଟା ଆମେ ତ ପୁରା ବେକାର ହେଇଗଲେ।
କେତେ ଟଙ୍କା ରୋଜଗାର ହେଉଥିଲା?
ଡେଲି 200 400 500 ରୋଜଗାର ହେଉଥିଲା।
200 400 ହେଉଥିଲା।
ଡେଲି 200 400 ଟଙ୍କା ରୋଜଗାର ହେଉଥିଲା ଆଉ ସେଥିରେ ସେମାନେ ବେକାର ହେଇଗଲେ। କ'ଣ କହିବେ ଆପଣ? ଭାରି ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଆପଣମାନଙ୍କୁ ଭାରି ସମସ୍ୟା ହେଲା। ପ୍ରକୃତରେ ସମସ୍ୟା ସିନା ଆପଣ କିଛି ଲୋକଙ୍କୁ ହେଲା, କିନ୍ତୁ ସମୂହ ଲୋକ ଏଥିରେ ଲାଭ ପାଇଲେ, ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ସେଇଟାରେ ଚଳୁଥିଲୁ, ତେଣୁ ଏବେ ଆଉ କ'ଣ କରିବୁ? ଏଇ ହେଉଛି କଥା। 20,000 ପାଖାପାଖି।
ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ ଏଠି ପ୍ରାୟ ସବୁ ଲୋକମାନେ ଏଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନଙ୍କର କହିବା କଥା ଯେ ସରକାର ତାଙ୍କ ରୋଜିରୋଟି ଛଡ଼ାଇ ନେଲେ, କିନ୍ତୁ କେତୋଟି ରୋଜିରୋଟି ହାତ ଗଣତି କିଛି ଲୋକଙ୍କ ରୋଜିରୋଟି ଛାଡ଼ିଗଲା ସିନା, କିନ୍ତୁ ପ୍ରକୃତରେ ସମୟ କେତେ ବଞ୍ଚିଗଲା ଏବଂ ପରିବହନ କ୍ଷେତ୍ରରେ କେତେ ସୁବିଧା ହେଇଗଲା, ତାକୁ ଯଦି ସମୂହ ସ୍ୱାର୍ଥକୁ ଲକ୍ଷ୍ୟ କରାଯାଏ ତାହେଲେ ବ୍ୟକ୍ତିଗତ ସ୍ୱାର୍ଥକୁ ନିଶ୍ଚିତ ଭାବେ ଟିକିଏ ହାଲକା।
ନିଶ୍ଚୟ ରୂପେ ରାଜକିଶୋର, ଯାହା ଆପଣ କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି କି ସମୂହ ସ୍ୱାର୍ଥ ସାଧିତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।